ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଦେଖୁନ୍, ଏଇଟା ନେଇକା ଆମେ ମହାପୁରୁ ବାସନ ସବୁ ଧୋଉଛୁଁ, ଯେନ୍ଟାକି ଡେଲି ପୂଜା କଲାଟା ମାନେ ହେଲେ ବି ନେଇକା ଆଉ ଥରେ ଟିକେ ଧୋଇଦେଲେ ଭଲ୍ ହେସି କିନି, ତ ଚକଚକ୍ କରସି। ତ ଏଟା ଆମେ ଧୋଉଛୁଁ। ପୁତଲୁ ବି ମୁଇଁ ଧୋଇମି ବେଲା ଗୋଟେ ଥାଳିକେ ରେନ୍ତୁଛି ଯେ ରେନ୍ତୁଛି। ଦେଖ ନ ତାର ରେନ୍ତବା ଟିକେ, ତାର କେତେ କଥା, କେତେ ଗୀତ ଗାଉଛି ଯେ ଇନ କାଣା କହେବ।
हालात ऐसे हैं कि मैं कुछ कर नहीं सकता।
ମାଗିଖିଆ ଛୁଆ ଆମ ଘର।
ତମେ କାଣା ଫେର୍ ବିଲେଇ?
ମାଗିଖିଆ ଛୁଆର ମା। ଆମ ଘର ସ୍ନେହା ମାଲିକ।
ମସ୍ତ ଥଣ୍ଡା ହେଇକିନା ବସ।
ମଶା ମାନେ ଯେ ଚାବି ପକଉଛନ୍।
ରକ୍ତ ପିଇମି, ମସ୍ତ ଟାଇମ୍ ଅଛି କହୁଛନ୍।
ଆଜି ପଡ଼ିଛ ମୋର୍ ଫାସେ, ସବୁ ରକ୍ତ ପିଇବି ବୋଲି।
ଆଜି ତ ଭୋଜି ଚାଲିଲା ରେ ବାବା। भारत माता की कसम, डॉन की कसम, मच्छर मुझे मत चाबो।
ତମେ ଝାଡ଼ା ଝୁଡ଼ି ନାଇଁ ବସ, ଆମର ମୁହେଁ ପଡ଼ବ। ସବୁ ଆମର ମୁଣ୍ଡ ଉପରେ ବି ତମେ ଅଛ ଯେ ଝାଡ଼ା ବସିଥିଲେ ସବୁ ଆମର ପାଟି ଭିତରେ ପଡ଼ବା ନା।
ଆଇସ୍କ୍ରିମ ଖାଇକିନା ଖାଇଦେବୁ।
କେନ୍ ଆଡ଼େ କାଣା କାଣା ଖାଇକି ଯାଇଥିବ ଆମ ଘର ଉପରେ ବସି।
ତାଙ୍କେ ତମର ସାଉଣ୍ଡ ନାଇଁ ଶୁଭେ ମମି।
ଭାରତ ମାତା କି
ଭାଗି ଯାଅ।
ଆଗୋ, ହାତ ମାନେ ବି ଆଜି ଫୁଲି ଗଲା।
ଦେଖସି ଜରା ସଫା ହେଲା କାଁ?
ଏବେ ଗାଧମା ଫେନା ପୁତରୁ। ଭାରତ ମାତା କି କସମ।
ଇଏ ଭଗବାନ, ତ ଲୋଟୁଛେ ତ ସଫା ହେଇଛି।
ଏଟା ମୁଢ଼ି ମିକ୍ସଚର ଆଗ ଖାଇଦବୁ ସେ ତାକି।
ଏ ବାଗୋ।
ଏନର୍ଜି ଲଟ୍।
ସେ ଗୁଟେ ଥାଳି କରୁଛେ, ମୁଇଁ କେତେଟା କରି ସାରିଲିନ, ରେଗଡୁଛି ସେ ରେଗଡୁଛି।
ଏଇଟା କେତେ କଲା ବି ହେଇଥିଲା।
ହେଥିରେ ତ ସେ ଛୁଆ ଥିଲୁ ବେଳେ ତୁଇ ହେଥିରେ ଖାଲି ବାନ୍ତି କରୁଥିଲୁ, ହେଥିର୍ଲାଗି।
ହେ ପରା।
ମୋର୍ କେଡ଼େ ସୁନ୍ଦର ଖୁରିକିନା ଗୋଟେ ଏଟା କେନ୍ତା ହେଇଗଲା।
କାଣା?
ଭାରତ ମାତା କି କସମ। ଆମେ ଝାଡ଼ା ଯିବାର ଡବା ବି ଆମେ ସବୁ ଧୋଇ ଦେସୁ ନୂଆଖାଇରେ। ସବୁ ଆମର ପୁରା A to Z neat and clean। ଆମର କୁଲା ଖେକରି କୁଲା ଅଛି, ସେଟାକେ ବି ଧୁଆ ହେଇଛି ବୋଲେ ଭାବ। ପୁରା କଣା ହେଇଗଲା ନା ସେ କୁଲା, ଫେର ବି ଧୁଆ ହେଇଛି। ଆମର ମହାପ୍ରଭୁ ଖଟଲି ବି ଦେଖେଇ ଦେ ଟିକେ। ମହାପ୍ରଭୁ ଖଟଲିକେ ଆମେ ଧୋଇ ଧୁଆ କରି ପୁରା ଉବରେଇକି ରଖିଦେଇଛୁ।
ଆଉ ମହାପ୍ରଭୁ ଗରାକେ ମୁଇଁ ଏବେ ନିଜର ମୁଣ୍ଡ ଉପରେ ରହିକିନା ପାଣି ନେମି।
ଆଉ ମହାପ୍ରଭୁ ଗରା ଆମର।
କେତେ ବରଷ ପରେ ଧୁଆ ଯାଉଛି ବୋଲ। ହେଲେ।
ସିଧା ପୁରା ଏୟାରପୋର୍ଟ ଟିକେଟ କାଟିଦେମି ନା ପୁତୁରୁ?
ହଏ।
ଗୋଟେ ତ ଆଜି ହିଟର ଭାଙ୍ଗଲୁ ନ, ଡବା ଦୁଇଟା କାଣା ଆଣିଦେବୁ ଯା ମାଜିଦେମି ବୋଇଲି, ଇନ ବସିକରି କହିଲା କେ ହିଟର ଗଲୁ ଭାଙ୍ଗିଦେଲୁ ଯେ ଗଲା ଆମର ଟଙ୍କା 1000। କାର୍ଡ କରିମି ଯେ।
ଆଉ ଭାଇ ଯେ ଯେତେ ଭାଙ୍ଗୁଛେ ଯେ କୁହ ନାହିଁ।
ସେ ଭାଙ୍ଗୁଛି ଯେତେ ଦୁକାନର ସବୁ ଜିନିଷ, ତୁଇ ଯେତେ ଭାଙ୍ଗୁଛୁ ସବୁ ଘରର ଜିନିଷ।
ସଫା ହେ ନା ବୋନ।
ମମି, କେନ୍ ଫ୍ଲାଇଟ୍ରେ କରବ? ହଁ?
କାଣା?
କେନ୍ ଫ୍ଲାଇଟ୍ରେ? ଏୟାର ଏସିଆ କି ଆଉ କେନ୍ଟା?
ତୁଇ ସିଧା ଯେନ୍ତା ଯିବୁ ମୋର୍ ମା ଘର ଫ୍ଲାଇଟ୍ରେ, ହେଥିରେ ତୋତେ କାଟିଦେମି।
ଏନେ ଫ୍ଲାଇଟ୍ ନାଇଁ ଚଲେ, ମାଫ କରବ।
ବୁଝବା ନାଇଁ ରେ, ରାତି 11ଟାରେ ଫ୍ଲାଇଟ୍ ଗୋଟେ ଯାଏସି ଟିଟଲାଗଡ଼ରୁ ରାଉରକେଲା ତକ୍, ହେଥିରେ କାଟିଦେମି ସିଧା ଲଙ୍ଗ ଫ୍ଲାଇଟ୍।
ରାଉରକେଲାରୁ ହେମକେ କେନ୍ତା ଯିମି?
ତୁଇ ତୋର ଯିବୁ ନ ଅଟୋ ଉଟା କରିକିରି କି ଚାଲି ଚାଲି ଯିବୁ ନ, ମାସେରେ ପହଞ୍ଚିବୁ ପଛେ। ନା ରେ।
ଟିଟଲାଗଡ଼ ଜିଲ୍ଲା।
ତ ସବୁ ଭାଙ୍ଗି ଭୁଙ୍ଗା ଦେଲୁ ନା ଆମର ହିଟର, ମୁଇଁ ନୂଆ କାହେରେ ଖାଇମି ରେ, ହିଟର ଭାଙ୍ଗି ଦେଲୁ ରେ।
ହଏ ପରା।
ଚୁଲ୍ହିରେ।
ଆମେ ଖିରି କେନ୍ତି ବନାବୁ? 10 10ଟା ଆଇଟମ୍ କେନ୍ତା ବନାବୁ ନା ମମି? ଏଥର 10ଟା ନାଇଁ, 12ଟା। ଆଲୁ ଭଜା, କୁନ୍ଦୁରୁ, ଇଟା ସେଟା।
ବାଇଗଣ ବିଲାତି ଟିକେ ପୁଡ଼ାଲେ ନାଇଁ ହୁଏ?
ଛି। ହଁ, ଏଟା କଲା। ବାସି ଭାତ ଟିକେ, ଡାଲି ଟିକେ।
ବାସି ଭାତ ବି ଖାଇବୁ?
ନାଇଁ, ପଖାଳ।
ଆଗ ତ ନାଇଁ ଖାଉଥିଲୁ, ଏବେ ମାଛ ଭଜା ଟିକେ।
ବାସି ନାଇଁ, ବାସି ନାଇଁ, ପଖାଳ। ମାଛ ଭଜା ନାଇଁ। ଆଇଁଷା ନାଇଁ ଖା।
କିଏ କହିଲା ଆଇଁଷା ନାଇଁ ଖା?
ନାଇଁ ଖା। ପୂଜା।
ଦେଖ, ସ୍ନେହାର ଗୁଣ ଦେଖ, ପାଣି ବାଲ୍ଟି ଭିତରେ ତାର ଗୋଡ଼ ରଖୁଛି, ଚଣ୍ଡୀ।
ଘରଟା ଗୋଟେ ଚକଚକ କରିବି।
ପାର୍ଲରରେ କେନ୍ତା?
ଶାଶୁ ଯିଏ ହେବା କି ନାଇଁ, ତତେ ଆର ସବୁ ଜାଣବା।
ପୁରା ସିଧା ସ୍ୱର୍ଗ ଲାଗି ମସ୍ତ ଟିକେ।
ଗେଟା ଗୁଟ କରିଦବା। ମୁଇଁ ତ ଭାଇ ଆଉ ନାଇଁ ରଖେନ, ମୁଇଁ ଦେଲି ବୋଇଲେ ଆଉ ନାଇଁ ରଖେନ।
ହଁ ପରା।
ଶୁଣୁଛୁ ନା? ତୁଇ ତାଙ୍କର ଘରେ ଯାହା ବି ଦୁଃଖ ପା,
ଘରେ ସବୁ ମୋର ରାଜଟା ଚାଲବା, ମସ୍ତ।
ଦେଖ, ଦେଖ, ଏଟା କାଣା କରୁଛୁ କହ ତ? ଏଟା ମହାପୁରୁ ବାସନ ଧୋଇମି ଏଟାକେ?
ହଏ ନା।
ତୁଇ ନିଜେ ଭାବି, ଏଟା ମହାପୁରୁ ବାସନ ଧୋଇବି?
ଆରେ ଇନେ ଧୋଇବ ଗୋ।
କାଇଁ ସେଥିରେ ମାରଲୁ ଏଟା?
ଜଲୁଥିଲା।
କାଣା? ଇ ଖୁରି ଦେଖୁଛୁ କି ମାରିଦେମି ଯେ ତୋର ମୁହଁ ପୁରା ନେଇକା ପୁରା ବଙ୍କା ହେଇଯିବ, ଜାଣିଛୁ? ବାଲ୍ଟି ଭିତରେ କାଁ ଗୋଟେ ରଖିଲୁ କହ? ମୋର ରାଗ। ତୁ କାଣା କଲୁ ରେ?
ମୁଇଁ ଟିକେ ହାଇଡ୍ରୋଜେନ ଛାଡ଼ିଦେଲି। କାର୍ବନ ଡାଇଅକ୍ସାଇଡ ବି ଟିକେ ଅଛି, ତାର ସାଙ୍ଗେ ପ୍ଲସ୍ କରିକି ଛାଡ଼ିଦେଲି।
ଏଥିରେ ମୁଇଁ ଭାତ ଖାଉଥିଲି
ବୋଲେ H0, ସରି।
ମୋର୍ ମା ଘରେ ମୁଇଁ ଥିଲି, ଛୋଟ ଥିଲି, ଏଥିରେ ଭାତ ଖାଉଥିଲି।
ବେଶୀ କଥା ନି କୁହ।
ମୋର୍ ଖୁରି ଏଟା।
ଆଉ କାଣା?
ମୋର୍ ଖୁରି ଛୁଆ ଏଟା।
ଆଉ ପାନି କେ ନାଇଁ ପିଉଥିଲ?
ନାଇଁ, ଏଥିରେ ତ ପାନି ପିଇ ଦଉଥିଲି। ପଚାରବୁ ମୋର୍ ମାକେ, ମୁଇଁ ଏଥିରେ ଖୁରି ଖାଉଥିଲି କି ଭାତ। ଖୁରି ଏଟା। ଏଟାକେ ଯେନ୍ତା କଲେ ବି ନାଇଁ ଭାଙ୍ଗେ।
ହେ ପରା, ହେଥିଲାଗି।
ଏଥିରେ ଚା ପିଉଥିଲି।
ଠକରି।
ମହାପ୍ରଭୁ ମାନଙ୍କରଟା ଏଇଟା। ମହାପ୍ରଭୁ ମାନଙ୍କୁ ମୁଇଁ ଚା ଦେସି ଏଥିରେ, ଜୁସ୍ ଫୁସ୍ ହେଲେ ଦେସି।
ଆସିଲେ ତମର ମହାପ୍ରଭୁ।
ବାବୁ ଆଉ
କେଜାଣି କାଣା ପଡଲା ଯେ କିଏ ଜାଣି।
ଆଉ କାଣା ମହାପ୍ରଭୁ?
ପକେଇଦେଲି।
ଆମେ ତ ଖାଲି ମଜା କରୁଛୁ।
ଆମେ ତ ଖାଲି ମଜାକ କରୁଛୁ ନା?
ହଁ।
ଏଇଟା ମହାପ୍ରଭୁ ମାନଙ୍କରଟାରେ ଚା ପିଉଛୁ ବଦଲା କି ଏଇଟା ଆମ ଘରେ କାଁ କାଁ ପଡଲାନ। ନାଇଁ।
ମଞ୍ଜୁଲିକା ଆସିଲା ନା ଘରେ, ମଞ୍ଜୁଲିକା।
ଏଇ।
ମଞ୍ଜୁଲି।
ମୋର୍ ଘଣ୍ଟି କାହିଁ ଦେଲ? ସେ ଡଣ୍ଡ ନାଚଲା ପରେ ତୁଇ ହଉଛୁ।
ହଁ, ଯେତେ ହେଲା ତ ନାଇଁ। ଦିଅ ସରଫ ଟିକେ ଦିଅ, ସୋନା ଆମେ କପଡ଼ା ଧୋଇବା ଲାଗି ଧୋଇଦେମି। ତ ଆସି ଗୋଟେ ଜିନିଷଟା ଆନୁ ମାନେ ଜାନି ପାରବା।
ମଶା ବି ତ ଚାବି ଚାବି ମୋର୍ ମାଜବାଟା।
ଆଜି ତତେ ମୁଁ ତ ମରକେ ନେଇ ତାକୁ ନାଇଁ ଛାଡ଼ି। ଆଜି ଫିର ମୁଇଁ ଇନୁ ବ୍ରଶ କରମି ଯେ ମୋର୍ ଦାନ୍ତ ମସ୍ତ ସଫା ରହବା।
ଗୋରା ମୋର୍ ମମି ଦେଇଛି ରେ।
କାଣା?
ଗରା ମୋର୍ ମମି ଦେଇଛି, ମମି, ମମି।
ତମର ମମି
କାଣା କରବାର୍ ଲାଗି ଦେଇଥିଲେ?
ପୂଜା କରବା ଲାଗି ଦେଇଛି।
मैं तो डर गई।
ବାଲ୍ଟିଟେ ବି ଦେଇଛି, ଗରାଟେ ବି ଦେଇଛି।
ତମର ବାଲ୍ଟି କାଇଁ ଗଲା?
ଅଛି ନା ଫ୍ରିଜ ଭିତରେ।
ଇଣ୍ଟରେଷ୍ଟିଂ କଥାବାର୍ତ୍ତା। କାଁଟା ଦେଖୁଛ?
ଆଉ ଏଇଟା ମୁଇଁ ନେଇକେ ଏଇଟା ଧୋଇଲା ବେଳେ ବାସନ ପୁତଲୁ ମୁଇଁ ଧୋଉଥିଲୁ, ଆଉ ଏଟା ସ୍ନେହା ଯାଇଥିଲା ଯାହେଲେ ଆମ ଘର ଆଗରେ ଠିଆ ହେଇକିରି ମୀନା ବଜାର ଦେଖୁଛି। ସେ ଖାଲି ୱେଟ୍ କରିକିରି ବିଲେଇ ଯେନ୍ତା ମାଛ ଖାଇବା ଲାଗି ୱେଟ୍ କରିନେଇଥିସି କାଁ ସବୁବେଳେ, କେନ୍ତାକିରି ଟିକେ ଗଲେ କେନାଟା ମୁଇଁ ପିସ୍ଟେ ନେମି ବୋଲିକିରି। ଆମର୍ ସ୍ନେହା ଖାଲି କେବେ ଷ୍ଟାର୍ଟ ହେଲେ ମୁଁ କେନ୍ତା ଦୋଳି ଝୁଲମି, ସେ ଖାଲି ତାର ହେଟା ଗୋଟେ ଚିନ୍ତା ଅଛି। ଟିକେ ହେଲେ ବାହାରକେ ପଳଉଛି ହେଟା। ତ ଦେଖୁନ୍ କେତେ ବାସନ ହଉଥିଲା ଯେ ଗୁଟେ ଗୁଟେ ଏଟା କାଣା ବସନ୍, ଗୁଟେ ପୁରା ଝୁଡ଼ି ହେଇଛି ଯାହେଲେ ଏତେଟା ଆମର ଖୁରି ଗିନା ମହାପୁରୁର ସବୁ ଏଟା କେନ୍ ଆମର ନର୍ମାଲ୍ ଖୁରି ଗିନା କିଛି ନାଇଁ ନ ଏନ। ତ ମୋର୍ ହାତ ମାନେ ଦେଖୁନ୍ କେନ୍ତା ଫୁଲି ଯାଇଛି ଯେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏତେ ହାତ ଫୁଲି ଯାଇଛେ। ବା ଏତେଟା ମୋତେ ଲଗାତାର ଲଗାତାର କାମ ହେଇଗଲା କି ନାଇଁ 2 ଦିନ 4 ଦିନ ତକ, ହେଥିର୍ ଲାଗି ବୋଲିକିରି ଏତେଟା ଫୁଲି ଯାଇଛେ। ଆଜି ମୁଠା ବି କରିପାରବାର୍ ନାଇଁ। ତ ଗାଧବା ନାଇଁ ତାହେଲେ ଗାଧମି ବୋଲି ଭାବୁଛେ, ତ ଗାଧି ପାରୁଛେ କି ନାଇଁ ଯେ କେ ଜାନ। କାମ ଦାମ କରବ ବୋଲେ ଫେର୍ ଥରେ ନାଇଁ ଗାଧବ ବୋଲେ ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ସବୁ ବାସନ ମାନେ ମୁଇଁ ସେଟ୍ ସାଟ୍ ଟିକେ କରିଦେଲିନ, ଯେତ୍କି ଇନର୍ ଧରବା ସେତ୍କି ନ ରଖି ଦଉଛେ। ଜାଣିଛେ ତ ଧରେ ନାଇଁ, ସେଟା ମୁଇଁ ତଳେ ହିଁ ରଖ୍ମି। ଏଇଟା ଇନର୍ ପେପର୍ ଫେପର୍ ସବୁ ଚେଞ୍ଜ କରିଦେଇଛେ। ଦେଖୁନ୍, ଯେତେ ବି ଥିଲା ନେକା ସବୁ ଚେଞ୍ଜ କରାହେଇଛେ। ଆଉ ମାଜି ମୁଜା ଘଷି ଘୁଷା ଦେଇଛେ ଟିକେ ଭଲ୍ ଭାଲରେ। ଆଉ ଡବା ମାନେ ଦେଖୁନ୍, ସବୁ ମାଜି ମୁଜା କରି ଯେତେ ଜିନିଷ୍ ପତର୍ ନେକା ସେଟା ମାନେ ଫେର୍ ଭରବାର୍ ଅଛି, ଯେତେ ଯେତେ ଖାଲି ଅଛି ବୋଲେ। ଆଉ ଇନର୍ ପେପର୍ ମାନେ ବି ଚେଞ୍ଜ କରିଦେଇଛେ। ସେ ନୂଆ ତ ଖାଇମା, ପେପର୍ ମାନେ ହେଲେ କାଇଁ ଯେ ଥିବା ନାଇଁ କା, ନୂଆ ପେପର୍ ଲଗେଇ ଦେସୁଁ। ଆଉ ଏଇଟା ମାନେ ମୁଇଁ ନେଇକା ପେପର୍ ଫେପର୍ ଏଇଟା କାମ କଲାବେଳେ ନେଇକା ଏମାନେ ଫେର୍ ଆମର୍ ପଡ଼ାର ଯେନ୍ ଅଛନ୍ତି କି, ଆମର୍ ପଡ଼ାର ପୁରା ଆମର୍ ଗଳିର ଏମାନେ ମାନେ ଫେର୍ ହେଠୁ ଆସିଲେ, ମୋତେ କହିଲେ କି ଚାଲ ରେ ମୁସ୍କାନ, ତମର୍ ଦୁକାନ ଟିକେ ଦେଖମା, କାଣା କାଣା ରଖିଛ ଯେ ବୋଲିକିରି ଏଇଟା କହୁଥିଲେ। ଆଉ ସବୁ ମାନେ ଯେନ୍ ନାଇଟି ନାଇଁ ପିନ୍ଧନ୍, ମୁଇଁ ନାନୀ ବୋଲସି, ତ ବହୁତ ଭଲ୍ ସେମାନେ। ଆଉ ଇଆଡ଼େ ଯେନ୍ ଅଛନ୍ତି ନେକା ଯେନ୍ ଟିକେ ଚୁଟି କଲର୍ ପଡ଼ିଛି, ସେମାନେ ଆଣ୍ଟି ଆମର୍ ଘର ପାଖ। ତ ସମସ୍ତେ ଆମର୍ ଘର ପାଖର୍ ନ ସମସ୍ତେ ଭଲ୍। ତ ହେଟା ଆସିଥିଲେ ବୁଲି, ଆଉ ମୀନା ବଜାର କେବେ ପଡ଼ୁଛି କାଣା ଏନ୍ତା ବୋଲୁଥିଲେ। ଆଉ ଇମାନେ ମାନେ ନ ଆମର୍ ପଡ଼ାର ମୋର୍ ସାଙ୍ଗ ଆଣ୍ଟି ଏନ୍ତା ସମସ୍ତେ। ତ ଆମର ଟିକେ ମଜାମସ୍ତି ଚାଲିଥିଲା, କଥାବାର୍ତ୍ତା।
ତ ଏଟା ହସୁଛୁଁ ଦେଖୁଛନ୍। ତ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ ଆମେ କେତେ ଖୁସ୍ ଅଛୁଁ ସମସ୍ତେ ଯେ। ଜରୁରୀ ନାଇଁନ କି ପାଞ୍ଚ ଜଣ ଯାକ ଆସିଥିଲେ ପାଞ୍ଚ ଜଣ ଯାକ ଜିନିଷ ନେବେ କି ହେନ୍ତା କିଛି ନାଇଁ। ସେ ଆସବା ଯିବାଟା ହିଁ ବଡ଼ କଥା ଆଉ ଖୁସି ଲାଗେ। ଯିଏ ଯାହାକେ ଭଲ୍ ପାଏସି ତାର୍ ନିକେ ହିଁ ଆଏସି, ଏତ୍କି ଜାଣିଥିବେ ଭଲସେ। ଖାଲିଟା ହଉ କି କିଣା ବିକା ହଉ କି ଜାଣା ବି, ଆମକୁ ଯେନ୍ଟା ଭଲ୍ ଲାଗ୍ସି କି ଯାହାକୁ ଭଲ୍ ଲାଗ୍ସି ତାର୍ ନିକେ ହିଁ ଆମେ ଯାଏସୁଁ। ଏତ୍କି ମୁଇଁ ତ ହେନ୍ତା କର୍ସି, ମତେ ଯାହାଟା ଭଲ୍ ଲାଗ୍ସି ମୁଇଁ ତାର୍ ନିକେ ଯାଏସି। ମତେ ଯାହାନେ ଭଲ୍ ଲାଗ୍ସି କଥା ହେଲେ ମୁଇଁ ତାର୍ନେ ଜୀବନ ଦେଇକିରି କଥା ହେମି, ଏଇଟା ମୋର୍ ରୁଲ୍। ତ ଆଣ୍ଟି ମାନେ ଏଇଟା ବାହାରୁଛନ୍, କହନ୍ କି ତମ ଘର ଆଗରେ ତ ଦୋଳି ହେଇଗଲାନ, ତମେ ତ ଆରାମସେ ଦେଖବ, ଏନ୍ତା ଏନ୍ତା ବୋଲୁଥିଲେ। ହଁ, ଏଇଟା ତ ସତ କଥା କି ଆମର୍ ଭାଗ୍ୟ ବା ପୁରା ଭାଗ୍ୟ ଫିଟିଗଲା କି ଆମର୍ ଘର ସାମ୍ନାରେ ମୀନା ବଜାର। ହଜବେଣ୍ଡକେ ବି ତେଲ ମାଲିସ କରବାକେ ନାଇଁ ପଡ଼େ କି ଚାଲ ଟିକେ ଦେଖେଇ ନେବ ବୋଲି। ତ ସେମାନକେ ବଟେଇକିରି ଆସିକିରି ସାଙ୍ଗେ ସାଙ୍ଗେ ବସବାର୍ ନାଇଁ ତାହେଲେ ମୁଇଁ ଫେର୍ ଏମାନେ ଆସିଲେ। ଏମାନେ ମୋର୍ ସବସ୍କ୍ରାଇବର୍ ଆଉ ଏମାନେ ଆମ ଖୋଜି ଖୋଜି ଆସିଲେ। ତ ବହୁତ ଦୂରରୁ ଏମାନେ, ବହୁତ ଦୂର ବୋଲେ ଟିଟଲାଗଡ଼ ସାଇଡ଼ରୁ ଟିକେ ଆସିଛନ୍। ତ ଯେନ୍ଟାକି ଟିଟଲାଗଡ଼ ଆମର ଯେନ୍ ଓମେନ୍ସ କଲେଜ ନେ ଅଛି କାଁ, ସିଆଡ଼ୁ ସେନୁ ଆସିଛନ୍। ତ ଖୁସି ଲାଗଲା, ରାତି ଟାଇମ୍କେ ଗାଡ଼ିରେ ଆସିଛନ୍ ସମସ୍ତେ ତାଙ୍କର୍। ଆଉ ସେ ଆଣ୍ଟି ଯେନ୍ ଅଛନ୍ ନାଇଁ କାଁ, ଏମାନେ ଯେନ୍ ସେମାନେ ବୋଲଥାନ୍ କି ବାର ବାର ଆଉ ତମର ଭିଡ଼ିଓ ସବୁବେଳେ ଇଏ ଦେଖୁଛି, ସବୁବେଳେ ଦେଖୁଛି, ଆମେ ସମସ୍ତେ ଦେଖୁଛୁ, ଏନ୍ତା ଏନ୍ତା ବୋଲୁଥିଲେ। ତ ବହୁତରେ ଭଲ୍ ଲାଗଲା, ଖୁସି ବି ଲାଗଲା ବହୁତରେ ଶୁନିକିରି। ଫେର୍ ସେ କହିମି କି ତମର୍ ନାଁ ତ ମୁଇଁ ନାଇଁ ଜାଣି, ନିନି, ମୁଇଁ ନିନି ନିନି କହୁଥିଲି ଯେନ୍ ଡ୍ରେସ୍ ପିନ୍ଧିଛନ୍ ନାଇଁ କାଁ। ତ ମୁଇଁ କହୁଥିଲି କି thank you, ଏତେ ମୋତେ ଭଲ ପାଇବା ଲାଗି, ମୋତେ ବହୁତ ଭଲ ଲାଗ୍ସି, ଏନ୍ତା ଏନ୍ତା ବୋଲୁଥିଲେ। ତ ଫିର୍ ସେ କହିମି ଭିଡ଼ିଓରେ କି thank you ମୋତେ ଏତେ ଭଲ ପାଇବାର୍ ଲାଗି ଆଉ ଖୋଜି ଖୋଜି ମୋର୍ ନିକେ ହିଁ ଆଇବାର୍ ଲାଗି। ମାର୍କେଟରେ ଏତେ ସାରା ଦୁକାନ ଅଛି, ଫେର୍ ବି ନେଇକା ସେମାନେ ମୋର୍ ସବସ୍କ୍ରାଇବର୍ ବୋଲି ମୋର୍ ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ହିଁ ଆସିଥିଲେ। ଆଉ ୟୁଟ୍ୟୁବ୍ ଭିଡ଼ିଓ ବି ନେଇକା ମୁଇଁ ବନେଇଲା ପରେ ହିଁ ମୋର୍ ଦୁକାନ ଏତ୍କି ଗ୍ରୋ କରୁଛି ଜଲ୍ଦି। କାହିଁ ଯେ କି ନୂଆ ଦୁକାନ ଦେଇଛେ, ଏତ୍କି କିଏ ତ ଜଲ୍ଦି ନାଇଁ ଜାନନ୍। ଫେର୍ ବି ମୋର୍ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଲାଗି ବୋଲିକିନା ଭିଡ଼ିଓ ମାଧ୍ୟମରେ ନେଇକା ସମସ୍ତେ ଜାଣି ପକଉଛନ୍ ଆଉ କାହିଁ କେତେ ଦୂରିଆରୁ ଦେଖୁନ୍ ଆସୁଛନ୍। ତ ବହୁତରେ ଖୁସି ଲାଗୁଛି ମୋତେ। Thank you କହିମି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଲି ବୋଲିକିରି ଆଜି ଇ ଜାଗାରେ ମୁଇଁ ଦୁକାନରେ ଏତେ ଜଲ୍ଦି ସକ୍ସେସ୍ ହେଇପାରିଲି, ନାଇଁ ତ ନାଇଁ ହେଇପାରିଥିତୁ। କିଏ ଜାନବା, ସାଙ୍ଗେ ସାଙ୍ଗେ ଯେତେ ଆମେ ବ୍ୟାନର୍ ଦଉଁ କି ଜାଣା ଦଉଁ, ଏତେ ଜଲ୍ଦି ଜଣା ନାଇଁ ପଡ଼େ। ଆଉ ଆଣ୍ଟି ବାରମ୍ବାର କହୁଥିଲେ ଆଉ ସେମାନେ ମାନେ କହୁଥିଲେ ସମସ୍ତେ କି ତମେ ମୀନା ବଜାର ଭିଡ଼ିଓ ଛାଡ଼ିଥିଲ ବୋଲିକିରି ସେଦିନ ଆମେ ଜାଣିଲୁ, ନାଇଁ ତ ଆମେ ଜାଣି। ଆଉ ଆଗରୁ କହିଲ ଯେ ଭଲ ଲାଗଲା, ଖୁସି ଲାଗଲା, ବହୁତ ସେମାନେ ପୁରା ଖୁସି ହେଇଯାଉଥିଲେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମୁଇଁ ଖୋଲିଲି ବୋଲିକିରି ଆଜି ମୋତେ ଜଣେରୁ ଦୁଇ ଜଣ ଜାଣିଲେ, ଦୁଇ ଜଣରୁ ଚାରି ଜଣ ଜାଣିଲେ। ଏତେ ସାରା ଭଲ ପାଇବା ସମସ୍ତଙ୍କନୁ ମୋତେ ମିଳୁଛି। ଆଉ ସେମାନେ ଏଇଟା କାଣା କାଣା କିଣାକୁଣି କରୁଥିଲେ, କିଣାକୁଣି ରାସ୍ତାରେ କିଣାକୁଣି ଚାଲିଥିଲା, ଆମର ଭଲ ପାଇବା, ଆମର କଥାବାର୍ତ୍ତା ବି ଚାଲିଥିଲା। ଆଉ ମୁଇଁ ନେଇକା ଦେଖୁନ୍, ଦିନ ସାରା କାମ କରି କରି ମୋର ହାଲତ ଦେଖୁନ୍। ଯେନ୍ ଦିନ ମୁଇଁ ଭଲ ଭାବରେ ଥିମି ବୋଲେ ଏନ୍ତା ନାଇଁ ହୁଏ, ଆଉ ଯେନ୍ ଦିନ ମୁଇଁ ଟିକେ ବେଶୀ ଅବସ୍ଥାରେ ଥିମି ନା, ସେଦିନ ହିଁ। ଦିନେ ବି ଯେନ୍ ପାଟନାଗଡ଼ରୁ ଆସିଥିଲେ, ସେଦିନ ବି ହେନ୍ତା ମୋର୍ କାମରେ ସେଦିନ ବି ମୁଇଁ ଥିଲି। ଆଉ ସେଦିନ ବି ଦେଖୁନ୍ ମୋର୍ ସବସ୍କ୍ରାଇବର୍ ଭେଟି ଆସିଥିଲେ, ଆଜି ବି ମୋର୍ ସବସ୍କ୍ରାଇବର୍ ମାନେ ଆସିଛନ୍ ଦେଖୁନ୍। ତ ବହୁତରେ ମୋତେ ବି ଖୁସି ଲାଗଲା। ଆଉ ଆଣ୍ଟି କେତେ ମୋତେ ବହୁତ ଭଲ ଲାଗଲା, ବହୁତ ବୋଲେ ବହୁତ ଭଲ ଲାଗଲା। ଆଣ୍ଟି ଦୁଇ ଚାରି ପଦ କଥା ଶୁଣବାକେ ବହୁତ ଭଲ ଲାଗଲା ଆଉ ସମସ୍ତେ ଭଲ୍। ତ ଆଉ ଏ ଯେନ୍ ବସିଛନ୍ ନାଇଁ, ତାଙ୍କୁ ମୁଇଁ ଆଗରୁ ଜାଣିଛେ, ବଟ୍ କେବେ କଥା ନାଇଁ ହେଇଥାଇ। ତାଙ୍କେ ରାସ୍ତାରେ ଯିବା ଆଇବାଟା ସବୁବେଳେ ଚାଲି ଚାଲି ପ୍ରାୟ ଯିବା ଆସିବା କରନ୍ ସେମାନେ ନୀଳଚକ୍ର ନଗର। ତ ମୁଇଁ ଦେଖିଥିଲି ସେମାନଙ୍କୁ, ଜାଣିଥିଲି, ହେଲେ କେବେ କଥାବାର୍ତ୍ତା ନାଇଁ ହେଇ। ତ ସେମାନଙ୍କୁ ମୁଇଁ କହିଲି ତମକୁ ମୁଇଁ ଜାଣିଥିଲି ବୋଲିକିରି। ତ ଏନ୍ତା ଥିଲା ଫ୍ରେଣ୍ଡ, କଥା ଚାଲିଛି ଦୁଃଖୀ ଜୀବନ ଏନ୍ତା। ଆମେ ତ ଭାଇ ଗରିବ ଲୋକ, ଆମେ ବିକିଲେ ହିଁ ଦୁଇ ପଇସା ଖାଇମୁ, ଆମେ ତ ଚାକିରି ବାକିରି ନାଇଁ କରବାର୍। ତ ବେପାର କରବାରେ କାଁ ହେଲା ସରମ, ନିଜେ ଯେନ୍ତା ବି ଥାଉ ଜଣେ। ଆଉ ତ ଏମାନେ ବାହାରି ପଡ଼ିଲେ ଯିବା ଲାଗି, ତାଙ୍କର ହେଇଗଲା ମାର୍କେଟିଂ।
ଏମାନେ ମୋର୍ ସବସ୍କ୍ରାଇବର ଆଉ ମୋର୍ ଭିଡ଼ିଓ ଦେଖସନ୍। ସେମାନେ ଭିଡ଼ିଓ ଦେଖିକିରି କେତେ ଦୂରିଆରୁ ଆସିଥିଲେ ଦେଖୁନ୍। ଯାହା ହଉ, ମୋର୍ ଭିଡ଼ିଓ ଦେଖିକିରି ଆସୁଛନ୍ ଗାଡ଼ିରେ ସପିଂ କରି, ତ ବହୁତ ଖୁସି ଲାଗୁଛି ମୋତେ। ପୁରା କାମ କରି କରି ମୁଇଁ ଅଥା ଆଉ ଟାଇମ୍ ହେଇଗଲାନ 7:30। ଫ୍ରେଣ୍ଡ, ଗୁଡ୍ ଇଭିନିଂ। ପୁରା କାମରେ କାମରେ ନେଇକା ଆଜି ମୋର ପୁରା ହାଲତ ଖରାପ, ପୁରା ଅଣ୍ଟା ବି ବେଣ୍ଡ ହେଇଗଲାନ। ଆଉ ସବୁ ଏଇଟା କଢ଼ାକୁଢ଼ି କରିଥିଲି ଆଉ ଟାଇମ୍ ତ 7:30 ହେଇଗଲାନ। ଜଷ୍ଟ ବାସନ ଧୋଇକରି ଆସିଲି, ପୁରା ଉଦା ହେଇଛେ ମୁଇଁ ସବୁଆଡ଼େ। ଆଉ
Yes ma'am, ଉଦା ହେଇଗଲେ ଆପଣ।
ତ।
ତ ମୁଇଁ ଏଇଟା ନେଇକା ଭିଡ଼ିଓ ସୁଟ୍ କରୁଥିଲି ଟିକେ ବସିକିରି, ଯେନ୍ଟାକି ସେମାନେ ଯାଇ ସାରିଲା ପରେ ମୁଇଁ ଏଇଟା ଟିକେ ଦୁଇ ଚାରି ପଦ କଥା ହେମି ବୋଲି ଆପଣଙ୍କର ସାଙ୍ଗେ ଭାବୁଥିଲି। ଆଉ ଏଇ ଆଣ୍ଟି ମାନେ ଆସିଗଲେ। ଆଉ ଏଇ ଆଣ୍ଟି ବି ନେଇକା ମୋର ଭିଡ଼ିଓ ସବୁ ଦେଖସନ୍। ତ ସେମାନେ ବି ମୋର ସବସ୍କ୍ରାଇବର, ସେମାନେ ବି ଆମ ଟିଟଲାଗଡ଼ର। ହେଲେ ସେମାନେ ବି ମୋର୍ ନିକେ ଖୋଜି ଖୋଜି ଆମର୍ ଘର ତ ଦେଖିନେ। ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛେଁ ଠିକ୍ କଥା ଟିଟଲାଗଡ଼ରେ, କିନ୍ତୁ ମୁଇଁ ମୋର୍ ଘର ତ ସମସ୍ତେ ମୋର୍ ଘର ଜାଣି ନାଇଁ ନା। ତ ଆଣ୍ଟି ସେ ଭିଡ଼ିଓ ଆମର୍ ଦେଖନ୍, ତ ସେ ଭିଡ଼ିଓ ଦେଖିକିରି ସବୁ ଭିଡ଼ିଓ ଦେଖନ୍, ଏରୁ ଜେଡ୍ ଭିଡ଼ିଓ ସେ ସବୁ ମୋତେ କହୁଥିଲେ, ଏଇ ଦିନ ଏଇଟା ହେଲା, ସେଦିନ ସେଟା ହେଲା, ସବୁ ଜାଣିଛନ୍। ଆଉ ବହୁତ ବଢ଼ିଆ ଆଣ୍ଟି, ଦୁଇ ଆଣ୍ଟି ବହୁତ ବଢ଼ିଆ। ଆଉ ଏଇ ଆଣ୍ଟି ନେଇକା ଯେନ୍ କି ଚଷମା ପିନ୍ଧଛନ୍, ସେମାନେ କାଣା ସ୍କୁଲର ହେଡ଼ମାଷ୍ଟରାଣୀ ଅଛନ୍। ତ ବହୁତ ଶାନ୍ତ, ବହୁତ ସରଳ, ବହୁତ ସୁନ୍ଦର ବି, ବହୁତ କ୍ୟୁଟ୍ ବି ଦୁଇ ଆଣ୍ଟି। ଆଉ ବଢ଼ିଆ ବଢ଼ିଆ କଥା ମାନେ ବି କହୁଥିଲେ, ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ଆଉ ଆମେ ନେଇକା ଆଣ୍ଟି ଏଟା ଚୁଡ଼ି ବାଛୁଛନ୍, ଆଉ ମୁଁ ମୋର ଅବସ୍ଥା ଦେଖ କେନ୍ତା ଚାଲିଛି। ଆଉ ଦେଖୁଛନ୍ ତ ମୁଇଁ କେନ୍ତା ଅବସ୍ଥାରେ ବେପାର କରୁଛେଁ ଯେ କାଁ କର୍ମା। ସବୁଠୁ ପ୍ରୋବ୍ଲେମ୍ ହେଲା ଯେ ଗରିବ ହେବା ନା, ଗରିବ ହେଲେ ଇ ଦୁଃଖ ହିଁ ମିଳବା। ଯେନ୍ତା ସେନ୍ତା କରି ଘରର କାମ କର, ବାହାରର କାମ କର, ଛୁଆ ଦେଖ, ସବୁ ନିଜ, ଏଇଟା ହିଁ ଗରିବ ମାନଙ୍କର ଦୁଃଖ। ଆଉ ଯେନ୍ ମାନେ କି ଧର ଚାକିରି ବାକିରି କରୁଥିବେ, ଯେନ୍ ମାନେ ଧନୀ ମାନେ ଥିବେ, ସେମାନଙ୍କର କାଣା ଚାକର ନକର 10ଟା ଲଗେଇଥିବେ, ଜଣେ ରାନ୍ଧିଦେଲା, ଜଣେ ବାହାରର ମାର୍କେଟିଂ କରିଦେଲା, ସବୁ ଆରାମସେ ଗୋଡ଼ ଉପରେ ବେଡ୍ ଉପରୁ ଗୋଡ଼ ନାଇଁ ଉତରେନ। ଲେକିନ୍ ଆମର ନସିବରେ ତ ସେନ୍ତା ନାଇଁ ନ ଭାଇ, ଆମେ ନିଜେ ଖଟିଲେ ଯାଇକିରି ସବୁ ହଉଛେ। ଆଉ ଆଜି ମତେ ଏତେ ଜଣ ସବସ୍କ୍ରାଇବର ମତେ ଭେଟି ଆସିଥିଲେ ନା, ମତେ ବହୁତ ଖୁସି ଲାଗୁଛି। ମୁଇଁ ଖୁସିର ଆଜି ତ ମୋର ଠିକଣା ନାଇଁନ। ତ ଆଣ୍ଟି ନିକା ଝିଲିର ଭିଡ଼ିଓ ବି ଦେଖନ୍, ଆଉ ଝିଲିର କଥା ବି କହୁଥିଲେ, ଝିଲିର ଭିଡ଼ିଓ ଦେଖ ବୋଲିକି କହୁଥିଲେ। ଆଉ ତମର ଝିଲି ଫ୍ରେଣ୍ଡ ମାର୍ଟିନେସ୍ ସୁଜି ଜାଣିଛ କି ନାଇଁ ବୋଲି ଏନ୍ତା କହୁଥିଲେ। ହେଠୁ ହଁ, ଝିଲିର ଭିଡ଼ିଓ ତ ମୁଇଁ ବି ଦେଖି ନାଇଁ ପାରବାର୍, ସତ କଥା କହିଦଉଛେଁ। କାମର ଚକ୍କରରେ ନେଇକା ଆପଣମାନେ ତ ଦେଖୁଛନ୍ ତ ମୋର୍ ହାଲତ କାଣା ଅଛି ଯେ ଆମେ ଭିଡ଼ିଓ କାଣା ଦେଖିମି କି କାର ଭିଡ଼ିଓ କାଣା ବନାମି। ତ ଏବେ ବି ନେଇକା ଆମେ ଏଇଟା ଖାଇସାରିଛେଁ, ଆରୁ ଏଇଟା ଭିଡ଼ିଓ ଏଡ଼ିଟ୍ କରୁଛେଁ, ଯେନ୍ଟାକି 4:38 ହେଇଛି। ଭାବୁଛେଁ ଭିଡ଼ିଓଟା ଆମେ 5-6 ବଜେ ତକ୍ ପୋଷ୍ଟ କରମି କି ଜାନ କେତେବେଳେ।
କାନ୍ଦରା କାନ୍ଦି ଦଉଥିଲା ଆଜି ଏନ୍ତା ଯେ କିନି, ଯେତେବେଳେ କଷ୍ଟମର ଥିଲେ ସେତିକି ବେଳେ ଠିକ ଉଠିକିରି ଆଇଲା, ଏନ୍ତା କାନ୍ଦା କାନ୍ଦୁଥିଲା ଯେ କାଣା କହବ।
ବାବୁ, ଏ ବେଟା।
କାଣା? ପଇସା ଦେଇଦେମି ତତେ, ପଇସା ଦେଲେ ଦେମି। ନାଇଁ, ନାଇଁ, ତୁଇ ହେରାନ ନାଇଁ। ଚାଲ। ଏ ବାପା ଡାକୁଛି, ଯା ପାଠ ପଢବୁ ଯା, ହେ ଦିଦି ପାଠ ପଢୁଛି ଦେଖ।
ତକିଆଟେ ଆନବୁ ଯା।
ଏ ପୁତଲୁ ଦେଖ, ପାଠ ପଢୁଛି ଦେଖ।
ଏ ବେଟା।
ଯା ରେ ସ୍ନେହା, ତକିଆଟା ଆଣିଦେବୁ ଯା।
ଯା, ତକିଆଟା ଆନବୁ ଯା।
ଆଉ ଭାଇ ଗୋଟେ ପୁରୁଣା ଖାତାଟେ।
କାଁ ବୋଲୁଛେ କି?
ଆଜି ପୁତଲୁ ବିଚରି ପଢି ନାଇଁ ପାରଲା ନା ରେ, ଏବେ ପଢୁଛି।
ନାଇଁ ଆସେ ଟିଉସନ।
ଆଜି ସଣ୍ଡେ, ଟ୍ୟୁସନ ଆଜ୍ଞା ନାଇଁ ଆସି। ଆଉ ସଣ୍ଡେ ଥିଲା ବୋଲେ ମୁଇଁ କାମ କରୁଥିଲି ସିଆଡ଼େ, ବୋଲେ ବାବୁ ସାଙ୍ଗେ ଟିକେ ସେ ଖେଳୁଥିଲା ଆଜି। କେନ୍ତା ମୋବାଇଲ ଲାଗି କେନ୍ତା ହଉଛି ଦେଖ। ଇବା, ଇବା, ବାବା, ଗଲା, ଗଲା, ଗଲା।
ଏଇ, ଏଟା ନାଇଁ, ଏଟା।
କାଇଁ ନାଇଁ? ହେନ କାଣା ଅଛି କହ? ବାବୁ ଆମର ଏବେ ବୁଲି ଯାଇଥିଲା ନା ଧନ? ଏଟା ଏବେ 10 ବାଜି ଗଲାନ, ଆଉ ଏଟା ମୁଇଁ ଡାଲି ଅଣ୍ଡା ଫ୍ରାଏ କରୁଛେଁ। ଆଉ ବହୁତ ବିଜି ଆଜି, ଆଜି ଯେତେ ମୋର୍ ଲାଇଫରେ ବିଜି ଯେ କାଣା କହେମି। ଏଟା ଅଣ୍ଡା ମୋର୍ ଡାଲି ଫ୍ରାଏ ହେଇଗଲା। ଆଉ ଇନ ତେଲ୍ ଆଣିଥିଲେ ଯେ ଯେନ୍ଟା ସୋରଷ ତେଲ୍, ସୋରଷ ତେଲ୍ ଜାଗାରେ ଭର୍ତ୍ତି ଦେଲି, ରିଫାଇନ୍ ତେଲ୍ ଭରିଦେଲି। ତାପରେ ଡାଲି ଫାଲି ଚଣା ଜାଣା ଆଣିଥିଲେ ନା, ଯେନ ଜାଣା ସବୁ ଭର୍ତ୍ତି ଭର୍ତ୍ତା ଦେଇଛେ। ଚିନି, ଡାଲି ଯେତେ ଯାହା ହେଲା ସବୁ ଭରି ଭୁରାକି ରଖିଦେଲି। ଜିରା, ଜୁରି, ସୋରଷ ଯାହା ବି ଆଣିଥିଲେ କି ନାଇଁ ସବୁ ରଖିଦେଲି ନ। ଇ ଡବା ମାନେ ଟୋଟାଲ ଫେର୍ ଆଉଥରେ ଧୋଇଲି, ଆଉ ଇ ପେପର ମାନେ ସବୁ ଚେଞ୍ଜ କଲି। ହଁ, ଦେଖିଲି ନ। ଏଟା ମାନେ ସବୁ ଧୁଆ ଧୁଇ କଲି, ଆଜି ପୁରା ଚକାଚକ କରୁଛି ଡବା ଡୁବି। ଦେଖିଲି ବୋଇଲି ଯେ ବିରିୟାନୀ ମସଲା ପଡ଼ିଛେ। ଯେତେ ଜାଣା ସବୁ ଧୁଆ ପୁଛା କଲା କି ନିକା ଆଜି ମତେ ବିଲକୁଲ ଟାଇମ୍ ନାଇଁ ମିଲବା। ଆଉ ଏବେ ଜଷ୍ଟ ଏଟା ଅଟା ଟିକେ ଚଟକିକି ରଖିଛେ, ଆଉ ଏଟା ଡାଲି ଅଣ୍ଡା ଫ୍ରାଏ କରିଦେଇଛେ। ତାରପରେ ବାସନ ମାନେ ଯେତେ ଧୋଇକିରି ଆଣିଥିଲି ନିକା ରଖି ରୁଖା ଦେଲି। ଆଉ ଇନର ବାସନ ବି ସବୁ ସେଟ୍ ସାଟ୍ କରିଦେଲି। ଇନରଟା ଯେତେ ଯାହା ଥିଲା, ଇନେ ଯେତ୍କି ରଖବା କଥା ସବୁ ରଖିଦେଲି, କୁଲା କୁଲି ଧୁଇ ଧୁଆକି ରଖିଦେଲି। ବର୍ତନ ମାନେ ମହାପୁରୁ ବର୍ତନ ସବୁ ମୁଇଁ ଇନ ରଖିଛେଁ, ଏଟା ସବୁ ରଖି ରୁଖା ଇନ ଦେଲି। ଆଉ ଗୁଟେ କାମ ରହିଲା କି ଗ୍ରାଇଣ୍ଡର ଟିକେ ମୋର ପୁଛବାର ଅଛି। ଆଉ।